ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ଶକ୍ତି ପ୍ରଦର୍ଶନ ସହ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନାମାଙ୍କନ ପୂର୍ବରୁ ବୁଢ଼ା ରାଜାଙ୍କ ମନ୍ଦିର ଯାଇ ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବଢ଼ିଲା ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ଅଡୁଆ। ଯାଜପୁର ରୋଡ ଥାନାରେ ଅଭିଯୋଗ କଲେ ନିର୍ବାହୀ ଅଧିକାରୀ। ଶରୀରକୁ ଆଘାତ ଲାଗିବା ସହ ସମ୍ମାନରେ ଆଞ୍ଚ ଆସିଥିବା ଅଭିଯୋଗ। ଫାଇଲ ଫୋପାଡ଼ିବାର ଭିଡିଓ ହୋଇଥିଲା ଭାଇରାଲ। ଜରୁରୀ ସେବା କେନ୍ଦ୍ରକୁ ବଢୁଛି ଫେକ୍ କଲ୍। ଚଳିତ ବର୍ଷ କଲ୍ ସେଣ୍ଟରକୁ ଆସିଛି 5 ଲକ୍ଷ ମିଛ କଲ୍। 108 ଆମ୍ବୁଲାନ୍ସ ସେବା କେନ୍ଦ୍ରକୁ ଫୋନ କରି ଅଶ୍ଳୀଳ ଭାଷା କହୁଛନ୍ତି କଲର। ଉଚିତ ସମୟରେ ସେବା ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ବଡ଼ ଖୁଲାସା। ଅଭିଯୁକ୍ତ ଆଫତାବର ଥିଲେ 20 ଗାର୍ଲଫ୍ରେଣ୍ଡ। ଅଧିକାଂଶ ବାନ୍ଧବୀ ସହ ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଅଧିକ ତଥ୍ୟ ହାସଲ ପାଇଁ ବମ୍ବଲ ଡେଟିଂ ଆପ୍କୁ ନୋଟିସ୍ କଲା ଦିଲ୍ଲୀ ପୋଲିସ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ପରଲୋକ। ବିଳମ୍ବିତ ରାତିରେ ହୃଦଘାତରେ ଦେହାନ୍ତ ସୂଚନା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରାଯାଇଥିଲା ହସ୍ପିଟାଲରେ ଭର୍ତ୍ତି। ବିଦେଶରୁ ଝିଅ ଫେରିବା ପରେ ହେବ ଅନ୍ତିମ ସଂସ୍କାର। ଭାରତ ହାତକୁ ଆସିଲା ଜି-20 ଅଧ୍ୟକ୍ଷ ପଦ। ବାଲି ସମ୍ମିଳନୀ ଶେଷରେ କରାଗଲା ହସ୍ତାନ୍ତର। ଡିସେମ୍ବର 1ରୁ ବିଧିବଦ୍ଧ ଦାୟିତ୍ୱ ସମ୍ଭାଳିବ ଭାରତ। ସେପଟେ ରିଷି ସୁନକ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ବାର୍ଷିକ 3000 ଭାରତୀୟ ପେସାଦାରଙ୍କୁ ମିଳିବ ଭିସା। ଆଜି ଇଡିରେ ହାଜର ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ବେଆଇନ ଖଣି ଦୁର୍ନୀତି ମାମଲାରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରୋଧ ପ୍ରଦର୍ଶନ ପାଇଁ ଜେଏମ୍ଏମ୍ କାର୍ଯ୍ୟକର୍ତ୍ତାଙ୍କ ପ୍ରସ୍ତୁତି। ପୋଲାଣ୍ଡରେ ପଡ଼ିଥିବା କ୍ଷେପଣାସ୍ତ୍ର ରୁଷର ନୁହେଁ, ବରଂ ୟୁକ୍ରେନର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଲେ, ପ୍ରମାଣ ନଥାଇ ରୁଷକୁ ଟାର୍ଗେଟ କରିଥିଲେ ନାଟୋ ନେତା। ବାଇଡେନଙ୍କ ଟିପ୍ପଣୀକୁ ରୁଷର ପ୍ରଶଂସା।